ବରାହଗୋଡା ପଞ୍ଚାୟତ ରାସ୍ତାଥି ଭାଙ୍ଗିଗଲା ନିର୍ମାଣ ହେଇଥିବାର ବେଆଇନ ଟୋଲଗେଟ। ବରାହଗୋଡା ପଞ୍ଚାୟତ ରାସ୍ତାଥି ଅଶୋକା ବିଲ୍ଡକନ୍ ଗୁଟେ ବେଆଇନ ଟୋଲଗେଟ ନିର୍ମାଣ କରି ଲୋକମାନଙ୍କରନୁ ପଇସା ଆଦାୟ କରୁଥିଲା। ତେବେ ବରାହଗୋଡା ପଞ୍ଚାୟତ ଆଉ ବରଗଡ଼ ଜିଲ୍ଲାର ଲୋକମାନେ ଇ ବେଆଇନ ଟୋଲଗେଟକେ ବିରୋଧ କରିଥିଲେ। ତେବେ ବିରୋଧ ହେବାର ପରେ ସେହି ଘଟଣାକେ ନେଇକରି ବରଗଡ଼ର ଅତିରିକ୍ତ ଜିଲ୍ଲାପାଳଙ୍କର ନେତୃତ୍ୱ ଥି ଗୋଟେ ତ୍ରିପାକ୍ଷିକ ଆଲୋଚନା କରାଯାଇଥିଲା। ବରଗଡ଼ ବାର ଆସୋସିଏସନ, ପଞ୍ଚାୟତ ସରପଞ୍ଚ ଆର୍ ଜିଲ୍ଲା ପ୍ରଶାସନ ସାଙ୍ଗେ ଅଶୋକା ବିଲ୍ଡକନ୍ର ଅଧିକାରୀମାନେ ଆଲୋଚନା କଲା ପରେ ଇ ବେଆଇନ ଟୋଲଗେଟକେ ଭାଙ୍ଗବାର ଲାଗି ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆର୍ ଅତିରିକ୍ତ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ଟୋଲଗେଟକେ ଭଙ୍ଗାଯାଇଛି।
ବରାଗୁଡ଼ା ପଞ୍ଚାୟତର ସରପଞ୍ଚ। ମୋର ନାଁ ଶରତ କୁମାର। ଆର୍ ବର୍ତ୍ତମାନ କାଲିକା ଆମେ ମିଟିଂରେ ଯାଇଥିଲୁ, ଯେନ୍ଟାକି ତାମାନେ ଆମର ଏ କଲେକ୍ଟର ଅଫିସରେ ହେଲା। ସେ ମିଟିଂରେ ତାମାନେ ସ୍ଥିରକୃତ କରାଗଲା ଯେ ସେ ଇ ଟୁଲବୁଟଟା ଯେନ୍ ବସୁଛେ ବର୍ତ୍ତମାନ, ଏଟାକେ ତାମାନେ ବିରୋଧ କରାଗଲା ଆର୍ ସେଟା ଭାଙ୍ଗବାର୍ ଲାଗି ପ୍ରତିଶ୍ରୁତି ଆମକୁ ତାମାନେ ଅଶୋକା ବିଲକନ୍ ଦେଲା। ତ ଏତ୍କି ବେଲ ତକ୍ ତାମାନେ ଆମେ ସେ 12 ବଜେ ଭାଙ୍ଗମି ବୋଲିକରି କହିଥିଲା। ଏତ୍କି ବେଲ ତକ୍ ତାମାନେ ବିଲକୁଲ ଭଙ୍ଗା ରୁଚା କିଛି ନୁହେଁ ହୁଏ। ଲେବର ଯୁଡ଼େ ବର୍ତ୍ତମାନ ପଠେଇ ନେଇଛେ, ଯେନ୍ଟାକି ତାମାନେ ସେଟା ଚାଲୁଛେ, ଯେନ୍ଟାକି ହାତେ ନାଇଁ ହୁଏ। ମ୍ୟାକ୍ସିମମ୍ ତାମାନେ ସେଠି JCB ଗୋଟେ ଦରକାର। ଆର୍ ଇ ତାମାନେ ଏତ୍କି ଯେନ୍ ରାଜନୀତି ଚାଲିଛେ, ଯେନ୍ କରୁଛେ ଅଶୋକା ବିଲକନ୍, ଇଥିକି ଆମେ ପଛା ବିରୋଧ ହଉଁ। ଆମେ ଅନୁରୋଧ କରମୁ, ବରଗଡ଼ବାସୀ ଆମକୁ ତାମାନେ ସପୋର୍ଟ କରୁନ୍। ଇଟା ପୁରା ଏଣ୍ଟାୟାର ବରଗଡ଼ ଲାଗି ଏ, ଆମର ତାମାନେ ଗ୍ରାମ ପଞ୍ଚାୟତ ଲାଗି କିଛି ନୁହେଁ, ସେ ସବୁ ବରଗଡ଼ବାସୀ ଲାଗି ଏ। ମୁଁ ଅନୁରୋଧ କରମି ଯେ ସମସ୍ତେ ଆମର ଇ ଦାବିରେ ସମସ୍ତେ ସହମତ ହେବେ ଆର୍ ଆମର ଇ ଲଢ଼େଇରେ ଆମକୁ ସାହାଯ୍ୟ କରିବେ। ଧନ୍ୟବାଦ।